ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ସ୍ୱାସ୍ତିକା, ଆପଣମାନେ ସମସ୍ତଙ୍କୁ ସ୍ୱାସ୍ତିକା ଲାଇଫଷ୍ଟାଇଲ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦେଖନ୍ତୁ, ଏଇଟା କ'ଣ ମୁଁ ବନେଇଛି, କ୍ଷୀର ପୋଡ଼ ପିଠା, ଯେଉଁଟାକି ଦେଖିବାକୁ ଯେତିକି ଡେଲିସିୟସ୍ ଲାଗୁଛି, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ସମସ୍ତଙ୍କୁ ବହୁତ ଭଲ ଲାଗେ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲ ପାଆନ୍ତି କ୍ଷୀର ପୋଡ଼ ପିଠା, ସମସ୍ତେ ଖାଇ ବି ପାରନ୍ତି। ଆଉ ଏଇଟା ବିଶେଷ କରି ଆମ ଓଡ଼ିଆ ଘରେ ରଜ ସମୟରେ କରାଯାଏ। ଘରେ ଘରେ ଏଇ କ୍ଷୀର ପୋଡ଼ ପିଠା ହୁଏ ଆଉ ପୋଡ଼ ପିଠା ତ ନିଶ୍ଚୟ ବି ହୁଏ ରଜ ସମୟରେ। ତ ଯେତେବେଳେ ବି କ୍ଷୀର ପୋଡ଼ ପିଠା କଲେ ବି ଭଲ ଲାଗେ ଖାଇବା ପାଇଁ, କାରଣ ଏଇଟା ସେତିକି ଟେଷ୍ଟି ଲାଗିଥାଏ। ଆଉ ବହୁତ ସମୟ ବି କମ୍ ଲାଗେ ପୋଡ଼ ପିଠାଟା କରିବା ପାଇଁ, ଜଲ୍ଦି ବି ବନିଯାଏ, ବହୁତ ଖାଇବା ପାଇଁ ବି ବହୁତ ଭଲ ଲାଗେ। ସେଥିପାଇଁ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କ୍ଷୀର ପୋଡ଼ ପିଠା। ସେଥିପାଇଁ ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳ ନେଇଛି, ବାସୁମତୀ ଅରୁଆ ଚାଉଳ। ଆପଣମାନେ ଚାହିଁଲେ ଯେଉଁ ବି ଅରୁଆ ଚାଉଳ ନେବେ, ଗୋଟେ କପ୍ ବା ଗୋଟେ ଗ୍ଲାସ୍ ଯେକୌଣସି ଜାଗା ନେବେ ମେଜର୍ କରିବା ପାଇଁ, ଯେଉଁଥିପାଇଁ କି କ୍ଷୀର ପୋଡ଼ ପିଠାଟା ଆମର ପରଫେକ୍ଟ ବନିପାରିବ। ମୁଁ ଏଠି 3ରୁ 4 ଥର ଧୋଇ ଦେଇଛି ଚାଉଳଟା ଆଉ 3 କପ୍ ଚାଉଳ ଦେଇକି ପାଣି ଦେଇକି ବତୁରେଇ ଦେଇଥିଲି। 4-5 ଘଣ୍ଟା ବତୁରି ଯିବା ଭିତରେ ଆମେ ତାପରେ ବନେଇବା। ପୁରା ଚିକଣ କରି ବାଟି ଦେଇଥିଲି, ଯେଉଁଟାକି ମୁଁ ଭିଡ଼ିଓ ବନେଇନି। ଏଠି ଦେଖନ୍ତୁ, କାଜୁ, ଖିସମିସ୍, ନଡ଼ିଆ ମୁଁ ତାକୁ ଘିଅରେ ଭାଜିକି କାଢ଼ିଦେଲି। ଆଉ ସେଇ ଘିଅ ଜାଗାରେ ମୁଁ ଏବେ ଗୋଟେ କପ୍ ଚାଉଳ ପାଇଁ 4 କପ୍ ଏଠି କ୍ଷୀର ନେଇଛି ମୁଁ। ଏଇଟା କ୍ଷୀର ପୋଡ଼ ପିଠା ଯେହେତୁ, ତ କ୍ଷୀରର ପରିମାଣ ଟିକେ ଅଧିକା ରହିବ, ଯେଉଁଥିପାଇଁ କି କ୍ଷୀର ପୋଡ଼ ପିଠାରେ କ୍ଷୀରଟା ଅଧିକା ପରିମାଣ ରହିଲେ ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ମୁଁ ଏଠି 4 କପ୍ କ୍ଷୀର ନେଇଛି ଆଉ କିଛି ପାଣି ଦେଇକି ଚିକଣିକି ଚାଉଳ ବାଟି ଦେଇଥିଲି। ଏଠି କ୍ଷୀରରେ ମୁଁ ଟିକେ ଲୁଣ, ଗୁଜୁରାତି ଆଉ ଚିନି ଆପଣ ସ୍ୱାଦ ଅନୁସାରେ ପକାଇବେ, ଯେତିକି ଆପଣ ମିଠା ଚାହୁଁଛନ୍ତି। ମୁଁ ଏଠି ଅଧ କପ୍, ଗଣ୍ଟ କପ୍ ଚିନି ନେଇଥିଲି। ଆଉ ସେଥିପାଇଁ ଦେଖନ୍ତୁ, ଏଠି ମୁଁ ଚାଉଳରେ ବର୍ତ୍ତମାନ ଫୁଟିଲା ପରେ ବ୍ୟାଟର୍ ଯେଉଁଟାକି ବାଟିକି ରଖିଥିଲି ଚାଉଳ, ସେଇ ବ୍ୟାଟର୍ଟା ବର୍ତ୍ତମାନ ଦେଇକି କିଛି ପାଣି ଦେଇକି ଗୋଳେଇ ଦେଇଥିଲି। ପତଳା ପତଳା ହେଇଥିଲା, ତ ମୁଁ ଏବେ ତାକୁ କ୍ଷୀରରେ ଦେଇକି ଫେଣ୍ଟିକି ଏମିତି ଜନ୍ତୁଣି ପ୍ରସ୍ତୁତ କଲି। ଜନ୍ତୁଣିଟା ଏହିପରି ହେବା ଦରକାର, ଦେଖନ୍ତୁ, ଯେମିତିକି ନା ବେଶୀ ଶୁଖିଲା ବି କରିବେନି, ପିଠାଟା ହାର୍ଡ଼ ଲାଗିବ, ଭଲ ଲାଗିବନି। ବେଶୀ ପତଳା ବି ଯଦି ରଖିବେ ଜନ୍ତୁଣି, ତାହେଲେ ପିଠା ବି କଞ୍ଚା ରହିପାରେ। ସେଥିପାଇଁ ଜନ୍ତୁଣିଟା ଏହିପରି ହେବା ଦରକାର। ଦେଖନ୍ତୁ, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଜନ୍ତୁଣିଟା ଏଇଭଳି ଅଛି। ତ ବର୍ତ୍ତମାନ ଜନ୍ତୁଣିଟା ସମ୍ପୂର୍ଣ୍ଣ ରୂପେ ହେଇସାରିଛି। ଚାଲନ୍ତୁ, ଏବେ ଯେଉଁଥିରେ କ୍ଷୀର ପିଠା ବସେଇବା, ପୋଡ଼ ପିଠା, ତ ସେଇ ଗୋଟେ ଜାଗା, ଯେକୌଣସି ମୋଟା ଜାଗା ବସେଇବେ, ଯେଉଁଥିରେ କି ପୋଡ଼ିବନି ଆଉ ଭଲ ସିଝିବ। ମୁଁ ଏଠି ଗୋଟେ ନନଷ୍ଟିକ୍ର ନେଇଛି। ନନଷ୍ଟିକ୍ରେ ଭଲ ହେଇଥାଏ, ପୋଡ଼ିବନି। ନହେଲେ ଯଦି ବି ନନଷ୍ଟିକ୍ ନ ଯଦି ବି ନଥିବ, ତାହେଲେ ଆପଣ ଯେଉଁ ଜାଗା ବି ନେବେ, ସେ ଜାଗାଟା ମୋଟା ହେଇଥିବା ଦରକାର। ତା'ର ବେସ୍ ମୋଟା ହେଇଥିଲେ ପୋଡ଼ ପିଠାଟା ପୋଡ଼ିବନି, ତଳୁ ପୋଡ଼ିବନି ଆଉ ଭଲ ମଧ୍ୟ ସିଝିଥାଏ। ସେଥିପାଇଁ ମୁଁ ଏଠି ଗୋଟେ ଭଲ ମୋଟା ଜାଗା ନେଇକି ସେଥିରେ କିଛି ଘିଅ ଲଗେଇ କଦଳୀ ପତ୍ର ଦେଇସାରିଛି। ଆଉ ଏଠି ସବୁ ଜନ୍ତୁଣି ମୁଁ ଦେଇଦେଇଛି। ଜନ୍ତୁଣି ସବୁ ଦେଇକି ମୁଁ ପୁଣି ଏଠି କିଛିଟା ମାନେ ପାଣି ହାତ ହେଇକି ତାକୁ ସମାନ କରିଦେବି, ଯେଉଁଥିପାଇଁ କି ସମାନ କରିଦେଲେ ଭଲ ଭାବରେ ସବୁ ସିଝିଯିବ ସବୁଆଡ଼ୁ ଆଉ କିଛି ବି ମଝିରେ କେଉଁଠି କଞ୍ଚା ରହିବନି, ଦେଖିବାକୁ ବି ସୁନ୍ଦର ଲାଗିବ। ସେଥିପାଇଁ ମୁଁ ଏଠି ପାଣି ହାତ ହେଇକି ଦେଖନ୍ତୁ ଏମିତି ସମାନ କରିଦେଇଛି କ୍ଷୀର ପୋଡ଼ ପିଠା। ତାପରେ ଏଠି ମୁଁ ଘିଅ ବି ଗୋଟେ ଚାମଚ ବୁଲେଇଛି, ଘିଅ ଗୋଟେ ଚାମଚ ଦେଇଛି, ଯେଉଁଥିପାଇଁ କି ଘିଅର ବାସ୍ନା କ୍ଷୀର ପୋଡ଼ ପିଠାରେ ବହୁତ ଭଲ ଆସିଥାଏ ଆଉ କଦଳୀ ପତ୍ରଟା ବନିଲେ ବି ବହୁତ ଭଲ ଲାଗିବ। ଦେଖନ୍ତୁ, ମୋର କ୍ଷୀର ପୋଡ଼ ପିଠାଟା ପ୍ରସ୍ତୁତ ହେଇସାରିଛି, କେତେ ସୁନ୍ଦର ହେଇଛି। ଥଣ୍ଡା ହେଲା ପରେ କାଢ଼ିବେ, ଗରମ ଥିଲାବେଳେ ଭାଙ୍ଗିଯିବ, ସେଥିପାଇଁ ଥଣ୍ଡା ହେଲା ପରେ କାଢ଼ିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।